ଏମିତି କାନ୍ଦିଲେ କ'ଣ ହବ? ସେ କ'ଣ ଫେରି ଆସିବେ? ଚାଲ, ଆମ ଘରକୁ ଯିବା।
ତୁ ମତେ ମା ସାନ୍ତାଣୀ ବୋଲି ଡାକୁନା ମା? ମୁଁ ବି ତତେ ଝିଅ ଭଳିଆ ଦେଖେ। ଆଜି ଏ ମା କଥା ମାନିବୁନି? ସୁନା ଝିଅଟା ପରା। ଏଠି ଏକୁଟିଆ ରହନି ମା। ଏଠି ଏକୁଟିଆ ରହିଲେ ବାପା କଥା ମନେ ପଡ଼ିବ, ତୁ କାନ୍ଦିବୁ। ମୋ ମାଟା ପରା। ଚାଲ ମା, ଆମ ସାଙ୍ଗରେ ଚାଲ।
ନାଇଁ ମା ସାନ୍ତାଣୀ, ଆଜି ବାପା ସିନା ନାହାନ୍ତି, କିନ୍ତୁ ତାଙ୍କ ଆତ୍ମା ଏ ଘର ଚାରିପଟେ ନିଶ୍ଚୟ ଘୁରି ବୁଲୁଥିବ। ତାଙ୍କୁ ଏକା ଛାଡ଼ି ମୁଁ କେମିତି ଯିବି? ମତେ କ୍ଷମା କର।
ହଉ ମା ହଉ, ତୁ କାନ୍ଦନି, ତୁ ଏଇଠି ଥା, ଏଇଠି ଥା ତୁ। ସେଠି ଥାଉ ମା। ତାର ଯେବେ ଇଚ୍ଛା ହବ, ତାକୁ ଯେବେ ଭଲ ଲାଗିବ ସେ ଆମ ସାଙ୍ଗରେ ଯିବ। କାନ୍ଦନି ମା।
ପ୍ରଭା, କାନ୍ଦେ ନା, ସବୁ ଠିକ ହେଇଯିବ।
କୋଲପ, ପ୍ରଭା, ତୁ କୁଆଡ଼େ ଯାଉଛୁ?
ଡରନି, ମୋ ବାପାଙ୍କ ପରି ଏ ଦୁନିଆ ଛାଡ଼ିକି ଯାଉନି, କେବଳ ଏ ଗାଁ ଛାଡ଼ିକି ଯାଉଛି।
ଗାଁ ଛାଡ଼ିକି ଯାଉଛୁ? ଆଲୋ କ'ଣ ପାଇଁ? ଆଲୋ ମା ସାନ୍ତାଣୀ ପରା ତତେ ଘରକୁ ନେବା ପାଇଁ ଡାକୁଥିଲେ। ଆଲୋ ମୁଁ ସେଇ କଥା ପଚାରିବା ପାଇଁ ଆସି ଦେଖେ ତ ତୋ ଦୁଆରେ ଗୋଟେ ଏଡ଼େ ବଡ଼ କୋଲପ ଝୁଲୁଛି। ଚାଲ, ମୁଁ ଦେଖୁଛି ଆଜିକାଲି ତୋର ବହୁତ ଜିଦ୍ ହେଇଗଲାଣି। ଦେଲୁ ମୁଁ ସେଇଟା ଦେଲୁ, ଦେ। ତୁ ଚାଲୁ, ଆଗ ଗାଁକୁ ଚାଲୁ।
ମୁଁ ଏ ଗାଁରେ ରହିଲେ ତୁ ଧରା ପଡ଼ିଯିବୁ।
ମୁଁ କାହିଁକି ଧରା ପଡ଼ିଯିବି? ଆଲୋ ଆମେ ଦେଇ ଦେଇକି ଭଲ ପାଉଛେ ବୋଲି ଅନ୍ୟ ଲୋକ କେମିତି ଜାଣିବେ?
ପ୍ରେମ ଯେତେବେଳେ ପାପ ହେଇ ପେଟରେ ବଢ଼େ, କଣ ତାକୁ ଲୁଚେଇ ହୁଏ? ମୁଁ ତ ପିଲାର ମା ହବାକୁ ଯାଉଛି। ଏକଥା ଜାଣିଲା ପରେ ମୋ ବାପାଙ୍କ ଛାତି ଫାଟିଗଲା। ମୁଁ ବି ଜୀବନ ହରେଇ ବସିଥାନ୍ତି, କିନ୍ତୁ ମୋ ପେଟରେ ତ ଆଉ ଗୋଟେ ଜୀବନ ଅଛି, ଯାହାକୁ ତୁ ମତେ ଦେଇଛୁ। ତାକୁ ମାରିବାକୁ ମୁଁ କିଏ? ତାକୁ ଜନ୍ମ ଦେବା ପାଇଁ ମୁଁ ଏ ଗାଁ ଛାଡ଼ିକି ଯାଉଛି। ମୁଁ ଯଦି ଏ ଗାଁରେ ରହିବି, ସାନ୍ତେ ମତେ ତ ମାରିଦେବେ, ମୋ ସାଙ୍ଗରେ ମୋ ପିଲାକୁ ବି ମାରିଦେବେ। ମତେ ଯିବାକୁ ଦେ।
ନା, ତୁ ମୋ ସାଙ୍ଗରେ ଚାଲ। ମୁଁ ମା ସାନ୍ତାଣୀଙ୍କ ଗୋଡ଼ ତଳେ ପଡ଼ି ସବୁ ସତ କଥା ମାନିଯିବି। ମୋର ବିଶ୍ୱାସ ସେ ମୋତେ କ୍ଷମା କରିଦେବେ।
କ୍ଷମା କରିଦେଲେ କଣ ତୁ ଭାବୁଛୁ ସେ ବଞ୍ଚିକି ରହିବେ? ସିଏ ତ ସେଇଦିନ ଚାଲି ଯାଇଥାନ୍ତେ, ଯୋଉଦିନ ତାଙ୍କ ମଙ୍ଗୁଳା ଝିଅର ବର ଖାଲି ବେଦୀରୁ ନୁହଁ, ଏ ଦୁନିଆ ଛାଡ଼ିକି ଚାଲିଗଲା। ସାନ ସାନ୍ତାଣୀକୁ ବାହାଇକି ତୁ ତାଙ୍କୁ ଜୀବନ ଦେଲୁ, ପୁଣି ତାଙ୍କୁ ମାରିଦେବାକୁ ଚାହୁଁଛୁ?
କିନ୍ତୁ ମୁଁ ତତେ ଏମିତି ଅବସ୍ଥାରେ କେମିତି ଛାଡ଼ି ଦେଇପାରିବି? ମୁଁ ସମସ୍ତଙ୍କୁ ବୁଝେଇଦେବି, ତୁ ଚାଲ।
ସାନ ସାନ୍ତାଣୀକୁ ତୁ ସିନା ବୁଝେଇଦବୁ, ହେଲେ ମୁଁ କଣ ବୁଝେଇବି? ତାଙ୍କ ମଥାରେ ତୁ ସିନ୍ଦୁର ଦବୁ ବୋଲି ମୁଁ ନିଜେ ତତେ ହଁ କରିଥିଲି। ଚଉଠି ରାତିରେ ତାଙ୍କ ପାଖକୁ ମୁଁ ନିଜେ ତତେ ପଠେଇଥିଲି।
କ'ଣ ପାଇଁ ତୁ ରାଜି ହେଇଯାଇଥିଲୁ? କ'ଣ ପାଇଁ ତୁ ମୋତେ ମନା କଲୁନି କହ?
କେମିତି ମନା କରିଥାନ୍ତି? ମୁଁ ପରା ଗୋଟେ ଝିଅ। ମୁଁ କଣ ଜାଣିନି ସାରା ଜୀବନ ଲୁହରେ ଗାଧେଇଲେ ଦେହ ପୋଡ଼େନି, କିନ୍ତୁ ଥରେ ବାଡୁଅ ପାଣିରେ ଗାଧେଇଲେ ଦେହ ପୋଡ଼ିଯାଏ। ଯେପର୍ଯ୍ୟନ୍ତ ମଥାରେ ସିନ୍ଦୁର ନ ଲାଗିଛି, ବାସର ରାତିର ଦୀପ ନ ଲିଭିଛି, ସେ ପର୍ଯ୍ୟନ୍ତ ସେ ପୋଡ଼ା ଥମେନି। ସେତେବେଳେ ତୋ ଛଡ଼ା ତାଙ୍କୁ ଆଉ ସେ ଜଳାରୁ କିଏ ବଞ୍ଚେଇଥାନ୍ତା କହ? ତତେ ସେଇ ପୁଣ୍ୟ କରିବାକୁ ଦେଇ ମୁଁ ଯଦି ଏ ପାପରେ ସଢ଼ିଲି ସଢ଼େ, ତୁ ଚିନ୍ତା କରନି।
ନାଇଁ ପ୍ରଭା, ମୁଁ ତତେ କଷ୍ଟ ଦେଇ ବଞ୍ଚି ପାରିବିନି। ତୁ ଯଦି ଯିବୁ ଯା, କିନ୍ତୁ ମୁଁ ବି ତୋ ସାଙ୍ଗରେ ଯିବି। ଦେଲୁ ମତେ।
ନାଇଁ ରାଜୁ, ମୋ କଥା ଶୁଣ ରାଜୁ।
ମୁଁ କିଛି ଶୁଣିବିନି।
ଆରେ ଏ ରାଜୁ, ଯାହାକୁ ବାଘ ମୁହଁରେ ଦେଲୁନୁ ତାକୁ ଏବେ ବିଲୁଆ ମୁହଁରେ ଦବୁ? ହଁ, ନରୋତ୍ତମ ଦାସ ଏବେ ବାଘରୁ ବିଲୁଆ ପାଲଟି ଯାଇଛି, ବିଲୁଆ। ଆରେ ତୁ ତ ହଉଛୁ ଏବେ ବାଘ, ତୁ ହଉଛୁ ସବୁ ସମ୍ପତ୍ତିର ମାଲିକ। ତୁ ଏ ଗାଁ ଛାଡ଼ି ଚାଲିଗଲା ପରେ ନରୋତ୍ତମ ଦାସ କଣ ସାଆନ୍ତାଣୀକୁ ଭଲରେ ରଖିବ? ତା ଛଡ଼ା ମୋନାର କଣ ହବ କହିଲୁ? ସିଏ ସଧବା ହବ ନା ବିଧବା ହବ?
ତାହେଲେ ତମେ କୁହ, ମୁଁ କ'ଣ କରିବି?
ଆଜି ଯାଏଁ ତୁ ମତେ ପାପୀ ଦସ୍ୟୁ ରତ୍ନାକର ହିସାବରେ ଦେଖି ଆସିଛୁ, ହେଲେ ଥରୁଟିଏ ମତେ ବାଲ୍ମୀକି ହବାର ସୁଯୋଗ ଦେ। ୟାକୁ ସୀତା କରି ମୋ କୁଡ଼ିଆରେ ଛାଡ଼ିଦେ, ମୁଁ ୟାକୁ ଝିଅ ପରି ରଖିବି। ଆରେ ତମ ଦି ଜଣଙ୍କ ରାମାୟଣ କଥା ଶୁଣି ମୋ ହୃଦୟ ତରଳି ଗଲାରେ। ଡରନି, ମୁଁ ଏ କଥା କାହାକୁ କହିବିନି। କହିଲେ 7 ଜନ୍ମ ଯାଏ ମୁଁ ମଣିଷ ଜନ୍ମ ପାଇବିନି। ଶୁଣ, ଏବେ ଝିଅ ଗାଁ ଛାଡ଼ି ଚାଲିଗଲା ବୋଲି ସମସ୍ତେ ଜାଣନ୍ତୁ। ଗାଁ ଶେଷ ମୁଣ୍ଡରେ ଥିବା ମୋ ଘରେ ମୁଁ ତାକୁ ରଖିବି। ସେଠି ମୁଁ ଏକୁଟିଆ ରହେ। କଦବା କୋଚି ସାଆନ୍ତ ନଡ଼ିଆ ହିସାବ ନେବାକୁ ଆସନ୍ତି, ମୁଁ ସେ କଥା ବୁଝିଦେବି। ଆରେ ଦିନ ବିତିବା ସହିତ ସବୁକିଛି ଠିକଠାକ ହେଇଯିବ, ମୁଁ ସେ ଦାୟିତ୍ୱ ନଉଛି। ତୁ ଘରକୁ ପଳା ଯା, ମୁଁ ମୋ ଝିଅକୁ ଘରକୁ ନେଇକି ଯିବି। ଆରେ ସିଏ କେବଳ ତୋ ସ୍ତ୍ରୀ ନୁହେଁ ରେ, ସିଏ ମୋର ବି ଝିଅ। ହଁ ମା।